ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 6। ନିମ୍ନ ପ୍ରକ୍ରିୟା ସଂକ୍ଷେପରେ ଗୁଣନ କର। 79 ଗୁଣନ 9 ସମାନ କେତେ? କରେ ଦେଇ 87 ଗୁଣନ 9 ସମାନ କେତେ? ଖ ଦେଇ 321 ଗୁଣନ 9 ସମାନ କେତେ? ଗ ଦେଇ 428 ଗୁଣନ 9 ସମାନ କେତେ? ପ୍ରଥମେ ଆମେ 79କୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 79 ବିୟୋଗ କରିବା ବା 9 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 10 ସହିତ ଗୁଣନ କରି 9 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇବା ବା 9ର ପରବର୍ତ୍ତୀ ସଂଖ୍ୟା 10, 10ରୁ 1 ବିୟୋଗ କଲେ 9। ଆମେ ଏହାକୁ ବଣ୍ଟନ ନିୟମରେ କରିବା। ତାପରେ ଦେଇଛି, କରେ ଦେଇଛି 87 ଗୁଣନ 9। ସେହିପରି ଆମେ ପ୍ରଥମେ 87କୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 87 ବିୟୋଗ କରିବା ବା 9 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 10 ସହିତ ଗୁଣନ କରି 9 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇବା ବା 9ର ପରବର୍ତ୍ତୀ ସଂଖ୍ୟା 10, 10ରୁ 1 ବିୟୋଗ କଲେ 9 ହେବ। ତାପରେ ଦେଇଛି 321 ଗୁଣନ 9। ପ୍ରଥମେ 321କୁ 10 ଦ୍ୱାରା ଗୁଣନ କରିବା, ଗୁଣନ କରି ଗୁଣଫଳରୁ 321 ବିୟୋଗ କରିବା ବା 9 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 10 ସହିତ ଗୁଣନ କରି 9 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇବା। ତାପରେ ଦେଇଛି 428 ଗୁଣନ 9। ପ୍ରଥମେ 428କୁ 10 ଦ୍ୱାରା ଗୁଣନ କରିବା, ଗୁଣଫଳରୁ 428 ବିୟୋଗ କରିବା ବା 9 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 10 ସହିତ ଗୁଣନ କରି 9 ସହିତ ଗୁଣ ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇବା ବା 9ର ପରବର୍ତ୍ତୀ ସଂଖ୍ୟା 10, 10ରୁ 1 ବିୟୋଗ କଲେ 9। ଆକୁ ଆମେ ବଣ୍ଟନ ନିୟମରେ କରିବା। ରଫ୍ କରିବା। 79 ଗୁଣନ 9 ସମାନ କେତେ? ପ୍ରଥମେ ଆମେ 79 ଗୁଣନ 100 ବିୟୋଗ, ସରି, 79 ଗୁଣନ 10 ବିୟୋଗ 1 ସମାନ 79 ଗୁଣନ 10 ବିୟୋଗ 79 ଗୁଣନ 1। ପ୍ରଥମେ ବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକ ଲେଖିଲେ, ବନ୍ଧନୀ ଦେଲେ ଅଙ୍କଟି କରିବା ପାଇଁ ସହଜ ହୋଇପାରିବ। ତେବେ ଆମେ ବନ୍ଧନୀ ଦେଇ କରିବା। 79 ଗୁଣନ 10, 79 ଗୁଣନ 10 ଆମେ ଗୁଣିବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ତାର ଯେତେ ଗୁଡ଼ିଏ ଶୂନ ଦେଇଥିବା ତା ଡାହାଣ ପଟେ ଲେଖିବା। ତାହେଲେ 79ର ଡାହାଣ ପଟେ ଗୋଟେ ଶୂନ, ତାହେଲେ 790, 790 ବିୟୋଗ 79କୁ 1ରେ ଗୁଣିବା। 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। ତେବେ 79, ତେବେ 79, ତେବେ 790ରୁ ବିୟୋଗ କରିବା 79। 0ରୁ 9 ଯିବନି, 10 1 10, 10ରୁ 9 ଗଲେ 1, ଏଠି ଅଛି 8, 8 7 ଗଲେ 1, ଏଠି ଅଛି 7, ପାଇଲେ 711। 790ରୁ ବିୟୋଗ କଲେ 79, ପାଇଲେ 711। ତାପରେ ଦେଇଛି 87 ଗୁଣନ 9, 87 ଗୁଣନ 9। ସେହିପରି ଆମେ କରିବା। ପ୍ରଥମେ 87 ଗୁଣନ 10 ବିୟୋଗ 1 ସମାନ 87 ଗୁଣନ 10 ବନ୍ଧନୀ ଦେବା ବିୟୋଗ 87 ଗୁଣନ 1। ପ୍ରଥମେ ବନ୍ଧନୀ କାମ କରିବା, ଦୁଇଟା ବନ୍ଧନୀ କାମ ସରିଗଲା ପରେ ଯାହା ଦେଇଛି ତା କାଢ଼ିବା। ତାପରେ 87କୁ 10ରେ ଗୁଣିବା। 87 ଗୁଣନ 10 ସମାନ, ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାର ଡାହାଣ ଯେତେ ଶୂନ ଦେଇଥିବ ତାର ଡାହାଣ ପଟେ ଲେଖିବା। ତାହେଲେ 87 ଗୋଟେ ଶୂନ ଦେବା, ତାହେଲେ 870। 87 ଗୁଣନ 10 ପାଇଲେ 870 ବିୟୋଗ 87କୁ 1ରେ ଗୁଣିବା। 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। ତେବେ 87 କି 87 87। ତେବେ 870ରୁ ବିୟୋଗ କରିବା 87। 0ରୁ 7 ଯିବନି, 9 10 1, 9 10 1 10, 10ରୁ 7 ଗଲେ 3, ଏଠି ଅଛି 6, 6ରୁ 8 ଯିବନି, 10 16, 16ରୁ 8 ଗଲେ 8, ଏଠି ଅଛି 7, 7କୁ 7 ଓହ୍ଲେଇଲା, ପାଇଲେ 783। ପାଇଲେ 870ରୁ ବିୟୋଗ କଲେ 87, ପାଇଲେ 783। ତାପରେ ଦେଇଛି 321 ଗୁଣନ 9 ସମାନ 321 ଗୁଣନ 10 ବିୟୋଗ 1 ସମାନ 321 ଗୁଣନ 10 ବିୟୋଗ 321 ଗୁଣନ 1 ସମାନ 321କୁ 10ରେ ଗୁଣିବା। 321 ଗୁଣନ 10।
ପ୍ରଥମେ ସଂଖ୍ୟା ଗଣିବା, ତାପରେ ତା କରେ ଯେତେବେଳେ ଗୋଟେ ଶୂନ ଦେଇଥିବା ତାର ଡାହାଣ ପଟେ ଶୂନ ଲେଖିବା, ତାର ଗୋଟେ ଶୂନ ଦେବା, 3210। ପାଇଲେ 3210। 3210 ବିୟୋଗ ଆମେ 321କୁ 1ରେ ଗୁଣିବା। 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେବ, ତାହେଲେ 321। ତେବେ 3210ରୁ ବିୟୋଗ କରିବା 321। 321 ବିୟୋଗ କଲେ 0ରୁ 1 ଯିବନି, ହେଲା 10 1 10, 10ରୁ 1 ଗଲେ 9, ଏଠି ଅଛି 0, ହେଲା 10 1 10, 10ରୁ 2 ଗଲେ 10ରୁ 2 ଗଲେ 8, ଏଠି ଅଛି 1, 1ରୁ 3 ଯିବନି, ହେଲା 10 1 11, 11 3 ଗଲେ 8, ଏଠି ଅଛି 2, 2କୁ 2 ଗଲେ ପାଇଲେ 2889, 2889। ତାହେଲେ 321 ଗୁଣନ 9ର ଗୁଣଫଳ ପାଇଲେ 2889। ତାପରେ ଦେଇଛି 428 ଗୁଣନ 9। ପ୍ରଥମେ 428 ଲେଖିବା। 428 ଗୁଣନ 10 ବିୟୋଗ 1 ସମାନ 428 ଗୁଣନ 10 ବିୟୋଗ 428 ଗୁଣନ 1 ସମାନ 428କୁ 10ରେ ଗୁଣିବା, ତେବେ 4 2 8 0। ଆମେ ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିଲେ, ଯେତେଟା ଶୂନ ହେଇଛି ତା ଡାହାଣ ପଟେ ଲେଖିଲେ, ତାହେଲେ ପାଇଲେ 4280। 4280 ବିୟୋଗ ଆମେ 428କୁ 1ରେ ଗୁଣିଲେ, ତାହେଲେ 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେବ, ତାହେଲେ 428, 428। 4280ରୁ ବିୟୋଗ କରିବା 428। 0 8 ଯିବନି, ହେଲା 10 1 10, 10ରୁ 8 ଗଲେ 2, ଏଠି ଅଛି 7, 7ରୁ 2 ଗଲେ 5, ଏଠି ଅଛି 2, 2ରୁ 4 ଯିବନି, ହେଲା 10 1 12, 12ରୁ 4 ଗଲେ 8, ଏଠି ଅଛି 3, 3 3 ଓହ୍ଲେଇଲା, 3852 ସମାନ 3852। ଉତ୍ତର 79 ଗୁଣନ 9 ସମାନ 79 ଗୁଣନ 10 ବିୟୋଗ 1 ସମାନ 79 ଗୁଣନ 10 ବିୟୋଗ 79 ଗୁଣନ 1 ସମାନ 790 ବିୟୋଗ 79 ସମାନ 790ରୁ 79 ବିୟୋଗ କଲେ ପାଇବା 711। 79 ଗୁଣନ 9 ସମାନ 711। ଗୁଣଫଳ ପାଇଲେ 711। କରେ ଦେଇଛି 87 ଗୁଣନ 9 ସମାନ 87 ଗୁଣନ 10 ବିୟୋଗ 1 ସମାନ 87 ଗୁଣନ 10 ବିୟୋଗ 87 ଗୁଣନ 1 ସମାନ 870 ବିୟୋଗ 87 ସମାନ 870ରୁ 87 ବିୟୋଗ କଲେ ପାଇଲେ 783। 870 ବିୟୋଗ କଲେ 87 ପାଇଲେ 783। 87 ଗୁଣନ 9 ସମାନ ଗୁଣଫଳ ପାଇଲେ 700। ଖ 321 ଗୁଣନ 9 ସମାନ 321 ଗୁଣନ 10 ବିୟୋଗ 1 ସମାନ 321 ଗୁଣନ 10 ବିୟୋଗ 321 ଗୁଣନ 1 ସମାନ 321 ଗୁଣନ 10 ବିୟୋଗ 321 ଗୁଣନ 1 ସମାନ 3210 ବିୟୋଗ 321 ସମାନ 3210ରୁ ବିୟୋଗ କଲେ 321 ପାଇଲେ 2889। 321 ଗୁଣନ 9 ସମାନ ଗୁଣଫଳ ପାଇଲେ 2889। ଗରେ ଦେଇଛି 428 ଗୁଣନ 9 ସମାନ 428 ଗୁଣନ 10 ବିୟୋଗ 1 ସମାନ 428 ଗୁଣନ 10 ବିୟୋଗ 428 ଗୁଣନ 1। 4280, 4280 ବିୟୋଗ 428 ସମାନ 4280ରୁ ବିୟୋଗ କଲେ 428, ବିୟୋଗ ଫଳ ପାଇଲେ 3852।
428 ଗୁଣନ 9 ସମାନ 3852। ଗୁଣଫଳ ପାଇଲେ 3852 ଉତ୍ତର। ଆମେ ବଣ୍ଟନ ନିୟମରେ କଲେ।